ଆଭିଯୋଗ ପାଇବା ପରେ ଆକ୍ସନରେ କଲେକ୍ଟର। ଶନିବାର ରାତି ପ୍ରାୟ 8ଟା ବେଳେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ଯାଇ ପହଞ୍ଚିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସାଙ୍ଗରେ ଥିଲେ ଏସ୍ପି ଜୟରାମ ଶତପଥୀ। ସେତେବେଳେ ଡାକ୍ତରଖାନାରେ ନା ଥିଲେ ଡାକ୍ତର, ନା ଥିଲେ କର୍ମଚାରୀ, ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବି ନଥିଲେ। ଖବର ପାଇ ସମସ୍ତେ ପହଞ୍ଚିଗଲେ ମେଡିକାଲରେ, କିନ୍ତୁ ଡାକ୍ତର ଓ କର୍ମଚାରୀଙ୍କ ଅନୁପସ୍ଥିତି ନେଇ ଉଦ୍ବେଗ ପ୍ରକାଶ କଲେ ଜିଲ୍ଲାପାଳ। ପରେ ରୋଗୀଙ୍କ ୱାର୍ଡ ବୁଲିଥିଲେ ଜିଲ୍ଲାପାଳ ଓ ଏସ୍ପି, ଆଉ ୱାର୍ଡର ଦୟନୀୟ ସ୍ଥିତି ଦେଖି ତାଜୁବ ହୋଇଗଲେ। କେଉଁଠି ରୋଗୀ ତଳେ ଶୋଇଛନ୍ତି ତ ଆଉ କେଉଁଠି ପାଇଖାନାରେ ଲାଇଟ୍ ନାହିଁ, ରୋଗୀମାନେ ଅନ୍ଧାରରେ ଶୌଚ ପାଇଁ ଯାଉଛନ୍ତି, ଆଉ କେଉଁଠି ରୋଗୀଙ୍କ ଫ୍ୟାନ୍ ବୁଲୁନି, ରୋଗୀଙ୍କୁ ଖାଇବାକୁ ଦିଆଯାଉଥିବା ଡାଲି ସିଝି ନଥିବା ଦେଖିବାକୁ ପାଇଥିଲେ। ଆଉ ଏହା ଦେଖି ଯୋଉ ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ ତାଗିଦ କରିଥିଲେ ଜିଲ୍ଲାପାଳ।
ଆମର ଏଠି ଇନଚାର୍ଜ ଡକ୍ଟର ଯିଏ ଅଛନ୍ତି, ରାଉଣ୍ଡରେ ଆମେ ପାଇଲୁ ସେ ଥିଲେ, ବଟ୍ ଏଠି ଯୋଉ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି, ମୋଷ୍ଟଲି ସେମାନେ ତେଲୁଗୁ, they are not able to speak Odia. ତ ଆମେ ଏଇକ୍ଷଣା ଗୋଟେ ସିଡିଏମ୍ରୁ ରିପୋର୍ଟ ମାଗୁଛୁ। ସ୍ପେସିଫିକ୍ ପେସେଣ୍ଟଙ୍କର ନାଁ ନିଆ ହେଇଛି, ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ ଅଛି। ଆମେ ଚାହୁଁଛୁ ଏଇଟା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜାଣିବା। କିଛି ଡାକ୍ତରମାନଙ୍କ ନାଁ ବି ନିଆ ହେଇଛି, ଆମେ ତାର ଗୋଟେ ରିପୋର୍ଟ ସିଡିଏମ୍ଓଠୁ ମାଗିଛୁ।
ସେଥିରେ ମୁଖ୍ୟତଃ ଆଶାମାନଙ୍କ ଥ୍ରୁରେ ପଇସା କାରବାର ହେଉଛି, ଯେଉଁଟାକି ମୋର ଆଗରୁ ବି ଏଇଟା ଆଗରୁ ମୋର ଆସିଥିଲା।
କିଛି ଡାକ୍ତରଙ୍କ ନାଁ ବି କିଛି ଡାକ୍ତରଙ୍କ ନାଁ ବି।
ତାପରେ ସେଇଟା ତା ଆଗରୁ ମୁଁ ଆଶାମାନଙ୍କୁ ଭିତରକୁ ମୁଁ ପୂରେଇ ନଥିଲି, ତା ବିଷୟରେ ବି ଆଗରୁ ମୁଁ କହିଛି। ବିଭିନ୍ନ ମାଧ୍ୟମରେ ଆଉ ସିକ୍ୟୁରିଟି ଗାର୍ଡ ଥ୍ରୁରେ ସେସବୁ ଗୁଡ଼ାକ ଆମେ ଟିପିକି ନେଇଛୁ, କେଉଁ କେଉଁମାନଙ୍କଠୁ ପଇସା କାରବାର ହେଇଛି।
ସେ ନେଉଛି 1000 ଟଙ୍କା ନେଉଛି, ଜଣେ 1100 ଟଙ୍କା,
ସବୁ କେତେ? 2500?
3500।
3500 ନେଲେ ତମକୁ?
କାହାକୁ କହିଲ ଆଜି? କିଏ ଆସିଥିଲେ?
ଏବେ ଆସି କଲେକ୍ଟର ବାବୁ ଆସିଲା, ସବୁ ଚେକିଂ କଲା, କହିବାରୁ ଲୋକ ଅପରେସନ ପାଇଁ ପଇସା ସେମିତି ଗଲା।
ସବୁ ଅନ୍ୟାନ୍ୟ କାମ ପାଇଁ।
ହଁ।
ଅଧିକ ଆଲୋଚନା କରିବା, ଗଜପତିରୁ ଅଛନ୍ତି ବାସୁଦେବ ଦାସ ଆମ ସହିତ। ବାସୁଦେବ, ଯୋଉ ଅଚାନକ ଗସ୍ତ ଜିଲ୍ଲାପାଳଙ୍କର, ଏସ୍ପିଙ୍କର ଏବଂ ରିପୋର୍ଟ ପାଇଁ ଅପେକ୍ଷା ରହିଛି, ରିପୋର୍ଟକୁ ଦେଖି ଆକ୍ସନ ମଧ୍ୟ ନିଆଯିବ, କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କାରଣ ଏଭଳି ସ୍ଥିତି ପ୍ରାୟତଃ ଆମେ କହିପାରିବା ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି।
ସାଥୀ, ଏଇଟା ଆଜିର ନୁହେଁ କି
ସ୍ୱାତି, ଏଇଟା ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ ବର୍ଷ ଧରି ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟ ଯଦି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଯଦି କଥା କହିବା, ତାହେଲେ ଏଠାରେ ଯେଉଁ ରୋଗୀ ଯଦି ଆସୁଛନ୍ତି ତାହେଲେ ଡାକ୍ତର ଏବଂ ନର୍ସ ମଧ୍ୟରେ ଟଙ୍କା ନେବାର ମଧ୍ୟ ଯାହା ଶୁଣିବାକୁ ପାଉଥିଲେ। ଏବଂ ଏ ନେଇ ଯେଉଁ ବ୍ୟକ୍ତିମାନେ ଚିକିତ୍ସା କରିବାକୁ ଆସୁଛନ୍ତି ସେମାନେ ବାରମ୍ବାର ସିଡିଏମ୍ଙ୍କ ପାଖରେ କି ଏଡିଏମ୍ ପାଖରେ ଏବଂ ମେଡିକାଲ ଯିଏ ଇନଚାର୍ଜ ରହୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ଅଭିଯୋଗ କରୁଥିଲେ, ତାହାର କୌଣସି କର୍ଣ୍ଣପାତ ମଧ୍ୟ କରୁନଥିଲେ। ଦେଖନ୍ତୁ, ବିଶେଷ କରିକି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ପ୍ରସ୍ତୁତି ବିଭାଗ ଏବଂ ଯେଉଁ ଶିଶୁ ବିଭାଗ ରହିଛି, ସେଠାରେ ଟଙ୍କା ନେବାର ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ଯଦି ପ୍ରସ୍ତୁତି ଜଣେ ଯାଏ ମେଡିକାଲକୁ ତାହେଲେ ଡ୍ୟୁଟିରେ ଥିବା ନର୍ସ କିମ୍ବା ସିକ୍ୟୁରିଟି ଗାର୍ଡ ଯିଏ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ ଏବଂ ନର୍ସ ଯିଏ ରହୁଛନ୍ତି ସେମାନେ ସିଧାସଳଖ ଡକ୍ଟରଙ୍କ ଜାଣିଥାଉଛନ୍ତି କି ନ ଜାଣୁଛନ୍ତି ସେ ପଛର କଥା, ସିଧାସଳଖ ନର୍ସମାନେ 4000 5000 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଛନ୍ତି। ଯଦି ଦିଆଯାଏ ତାହେଲେ ସେମାନଙ୍କ ଚିକିତ୍ସା କରାଯାଏ, ଯଦି ଯେଉଁ ବ୍ୟକ୍ତି ନ ଦିଏ ତାହେଲେ ତାଙ୍କୁ ଅନ୍ୟ ସ୍ଥାନକୁ ରେଫର କରାଯାଏ। ଏଭଳି ଅଭିଯୋଗ ବାରମ୍ବାର କହିଲା ପରେ ମଧ୍ୟ କୌଣସି ସିଡିଏମ୍ଓ କି ଏଡିଏମ୍ଓ କୌଣସି କର୍ଣ୍ଣପାତ କରୁନଥିଲେ। ଯାହା ଜିଲ୍ଲାପାଳ ଶୁଣିବା ପରେ ଜିଲ୍ଲାପାଳ ଗତକାଲି ରାତିରେ ଆକ୍ସନ ମୋଡରେ ଆସିଛନ୍ତି ଏବଂ ଜିଲ୍ଲାପାଳ କାହାକୁ ନ ଜଣାଇ ସିଧାସଳଖ ଚିକିତ୍ସାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଯାକ ମିଶି ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଦେଖିଥିଲେ, ଦେଖି ତାଜୁବ ହୋଇଯାଇଥିଲେ। ସେ ଚିକିତ୍ସାଳୟର ରୋଗୀମାନେ ତଳେ ଶୋଇବାର ଦେଖିବାକୁ ମିଳିଥିଲା ଏବଂ ଯାହା କହିବା ଆମେ ଲାଟ୍ରିନ୍ ବାଥରୁମ୍ର ମଧ୍ୟ କ୍ଲିନିଂ ନଥିଲା ଏବଂ ମେଡିକାଲ ସଫାସୁତୁରା ମଧ୍ୟ ନଥିଲା। ଏବଂ ସବୁ ଯାକ ରୋଗୀଙ୍କୁ ମଧ୍ୟ ପଚାରିଥିଲେ, ରୋଗୀମାନେ ସିଧାସଳଖ ଜିଲ୍ଲାପାଳଙ୍କୁ କହିଥିଲେ ଯେ ନର୍ସମାନେ ଯେଉଁମାନେ ରହୁଛନ୍ତି, ନର୍ସ, ସିକ୍ୟୁରିଟି ଗାର୍ଡ ଏବଂ ଯେଉଁମାନେ ରହୁଛନ୍ତି ସେମାନେ ପଇସା ଡିମାଣ୍ଡ କରୁଛନ୍ତି, ଯଦି ପଇସା ନ ଦିଆଯାଏ ତାହେଲେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସେମାନେ ବାଧ୍ୟ କରୁଛନ୍ତି ଏବଂ ବ୍ୟବହାର ମଧ୍ୟ ଠିକ୍ସେ କରୁନାହାନ୍ତି। ଯାହା ଜିଲ୍ଲାପାଳ କାଲି ଶୁଣିଲା ପରେ ସିଡିଏମ୍କୁ ସିଧାସଳଖ ତାଗିଦ କରିଥିଲେ ଏବଂ ଖାଦ୍ୟ ଯେଉଁ ଦିଆଯାଉଛି ଚିକିତ୍ସାଳୟରେ ସେଟା ମଧ୍ୟ ନିମ୍ନମାନର ଥିଲା, ଯାହା ଜିଲ୍ଲାପାଳ ଗତକାଲି ଦେଖିଥିଲେ। ଏବଂ ଗୋଟେ ଟିମ୍ ଗଠନ କରି ଯେଉଁ ଯେଉଁ ନର୍ସ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ସିକ୍ୟୁରିଟି ଗାର୍ଡ ସମ୍ପୃକ୍ତ କିମ୍ବା କୌଣସି ଡକ୍ଟର ସମ୍ପୃକ୍ତ ଅଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଛି। ଆମେ ଅପେକ୍ଷା କରିବା ବାସୁଦେବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ହୁଏତ ଏଭଳି ଆକ୍ସନ ଅନ୍ୟ ସବୁ ସ୍ଥାନରେ ମଧ୍ୟ ଲୋକଙ୍କୁ ଚେତାଇ ଦେବ, ଅନ୍ୟ ସବୁ କର୍ମଚାରୀଙ୍କୁ ମଧ୍ୟ ଚେତାଇ ଦେବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।